ହ୍ୟାଲୋ ଭିଉଅର୍ସ, ଆଜି ଆମେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରକାଶିତ ନବମ ଶ୍ରେଣୀର ସାହିତ୍ୟ ବହି, ଯାହାର କବିତାର ନାଁ ହେଉଛି କାହା ମୁହଁ ଅନାଇ ବଞ୍ଚିବି, ସେହି କବିତାର ଆଜି ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଚାଲନ୍ତୁ ଡେରି ନକରି ଆଜି ଆମେ ଆଲୋଚନା କରିବା। ଦେଖ, 1 ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି ନା, ନିମ୍ନୋକ୍ତ ଉକ୍ତି ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ତାହା ଲେଖ, ଯେଉଁଟା ଭୁଲ ସେଇଟା ଲେଖିବା ନାହିଁ। ଦେଖିବା କ ନମ୍ବର, ଜୀବନ ଅଭାବରେ ମାଛ ବଞ୍ଚିପାରେ। ଜୀବନ ଅର୍ଥାତ୍ କିଏ? ଜଳ। ଜଳକୁ ଜୀବନ କୁହାଯାଏ। ତ ଜଳ ଅଭାବରେ ମାଛ ବଞ୍ଚିପାରେ, ଏଇଟା ଠିକ୍ ନା ଭୁଲ? ଏଇଟା ଭୁଲ ହେବ। ଠିକ୍ ଅଛି। ଖ ନମ୍ବର, କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ। କବିତାରେ କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ଅଳି କରୁଥିଲେ ନାହିଁ? କରୁଥିଲେ। ତ ଏଇଟା ହେବ ଠିକ୍। ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରୁଥିଲେ। ଏଇଟା ମଧ୍ୟ ଠିକ୍, କାରଣ ଯଶୋଦା କେବେ ଚାହୁଁନଥିଲେ ଯେ କୃଷ୍ଣ ମଥୁରାକୁ ଯାଆନ୍ତୁ ବୋଲି। ତାପରେ ଯଶୋଦାଙ୍କ ପକ୍ଷରେ କୃଷ୍ଣ ବିଚ୍ଛେଦ୍ୟ ଅସହ୍ୟ ଥିଲା। ହଁ, ସେଥିପାଇଁ ତ ସେ କୃଷ୍ଣ ଗଲା ପରେ ବାହୁନି ବାହୁନି କାନ୍ଦୁଥିଲେ। ତାପରେ ଦେଖିବା, କୃଷ୍ଣ ପିଲାଦିନେ କାହାକୁ ଡରୁ ନଥିଲେ। ଆରେ କୃଷ୍ଣ ତ ଡରୁଥିଲେ, ଅନ୍ଧାରକୁ ଡରୁନଥିଲେ। ତେଣୁ ଏଇଟା ସଠିକ୍ ଆନ୍ସର୍ ହେବ ନାହିଁ, ଏଇଟା ହେବ ଭୁଲ ଆନ୍ସର୍। ତେଣୁ ଏଇଟା ଭୁଲ। କୃଷ୍ଣ ରାଗିଗଲେ ରନ୍ଧା ହାଣ୍ଡି ଭାଙ୍ଗି ଦେଉଥିଲେ। ହଁ, ଏଇଟା ଠିକ୍, ରନ୍ଧା ହାଣ୍ଡି ସହିତ କେତେ କ'ଣ ହାଣ୍ଡି ଭାଙ୍ଗୁଥିଲେ, ତ ଏଇଟା ହେବ ଠିକ୍। ତାପରେ 6 ନମ୍ବର, କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ। ହଁ, ଏଇଟା ମଧ୍ୟ ଠିକ୍, 6 ନମ୍ବରଟା ଠିକ୍। ତ ଚାଲ 2 ନମ୍ବରକୁ ଦେଖିବା। ଏବେ ଦେଖ 2 ନମ୍ବର ପ୍ରଶ୍ନକୁ ଦେଖିବା। ପଠିତାଂଶରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଏଟାକୁ ଜାଣିଦେବା, ପଢ଼ା ଉପରେ ଜାଣିଦେବା କି ଏଠି କ'ଣ ଶବ୍ଦ ଲାଗିବ। ଦେଖ, ମା ପୁଅ ଆଖିରେ ଡ୍ୟାସ୍ ଲଗାଇଲେ କ'ଣ ହେଇପାରିବ? କଳା ବା ଅଞ୍ଜନ ଲଗାଇଲେ ହେଇପାରିବ। ତ ଠିକ୍ ରାଇଟ୍ ଆନ୍ସର୍ ହେବ କ ନମ୍ବର, ଅଞ୍ଜନ। ମୋ କଥାକୁ ସେ ଡ୍ୟାସ୍ ଗ୍ରହଣ କଲା ନାହିଁ। ମୋ କଥାକୁ ସେ ତିଳେ ଗ୍ରହଣ କଲା ନାହିଁ, ଏଇଟା ତିଳେ ହେଇପାରିବ। ସେପରି ଗ ନମ୍ବରଟା, ଗରିବଟିର ଡ୍ୟାସ୍ କେହି ନାହାନ୍ତି। ଗରିବଟିର କ'ଣ କେହି ନାହାନ୍ତି? ସାହା କେହି ନାହାନ୍ତି, ତ ସାହା ହେବ ଏଠି। ସେପରି ଘ ନମ୍ବର, ସନ୍ନ୍ୟାସୀଙ୍କ ଡ୍ୟାସ୍ ମଣ୍ଡଳରେ ବହୁତ ବା ଅପୂର୍ବ ଜ୍ୟୋତି ପ୍ରକାଶିତ ହେଉଥିଲା। ତାଙ୍କର କେଉଁ ମଣ୍ଡଳରେ? ସେ ମୁଖମଣ୍ଡଳ ହେଇପାରେ, ବୁଝୁଛ ନା? ଦେହମଣ୍ଡଳ ତ ହେବନି, ମୁଖମଣ୍ଡଳ ହିଁ ହେବ। ତେଣୁ ମୁଖମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ ହେଉଥିଲା। ମୋ ସହିତ ମୋର ମୋ ଡ୍ୟାସ୍ ସବୁଆଡ଼େ ଯାଏ। ଆର ଆନ୍ସର୍ କ'ଣ ହେବ? ମୋ ସହିତ ମୋ ଛାଇ। ତମେ ଯୁଆଡ଼େ ଯାଅ ତମ ଛାଇ ସିଆଡ଼େ ଯିବ, ତେଣୁ ଛାଇ ସବୁଆଡ଼େ ଯିବ ବୋଲି ହେବ। ଠିକ୍ ଅଛି। 3 ନମ୍ବର ଦେଖିବା। 3 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବା। ଦେଖ, ଅଥିର, ଅଥିରରେ କ'ଣ ହେବ? ଅସ୍ଥିର। ସୁମରିର ସ୍ମରି, ସ୍ୱପ୍ନ ଅର୍ଥ ସ୍ୱପ୍ନ, ଜେହ୍ନର ଅର୍ଥ ଜେସନେ, ଏମିତି ହେବ ନାହିଁ? ତ ଠିକ୍ ଅଛି, ଯିବା। ଦେଖ, ପଏଣ୍ଟ ଗୁଡ଼ାକୁ ଦେଖିନିଅ ଧୀରେ। ଅଥିରର ଅସ୍ଥିର, ସୁମରିର ସ୍ମରି, ସ୍ୱପ୍ନର ସ୍ୱପ୍ନ, ଜେସନର ଜେହ୍ନର ଜେସନେ। ଠିକ୍ ଅଛି, ଚାଲ ନେକ୍ସଟ ନମ୍ବର ଯିବା। ତାପରେ ଦେଖ, 4 ନମ୍ବର କୋଶ୍ଚିନ୍ର କେମିତି ପ୍ରଶ୍ନ ପଚାରିଛି। ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ପ୍ରକାଶ କର। ଦେଖ, ଗୋଟେ ଶବ୍ଦ ତାକୁ ଭିନ୍ନ ଭିନ୍ନ ଅର୍ଥରେ ପ୍ରୟୋଗ କରି ଦୁଇଟି ଲେଖାଏଁ ବାକ୍ୟ ଲେଖିବାକୁ କହିଛି। ଦେଖ, ଜୀବନ, ଜୀବନ ଦେଖ ମୁଁ ଲେଖା ହେଇଛି, ଗାନ୍ଧିଜୀ ସରଳ ଜୀବନଯାପନ କରୁଥିଲେ। ତାପରେ ଜୀବନ ବିନା ମାଛ ବଞ୍ଚିପାରେ ନାହିଁ। ଏଇଟା ଗାନ୍ଧିଜୀଙ୍କର ଜୀବନ ସରଳ ଥିଲା, ଆଉ ଜୀବନ ମାନେ ଜଳ, ଜଳ ବିନା ମାଛ ବଞ୍ଚିପାରେ ନାହିଁ। ଏଇଟା ଦୁଇଟା ଅର୍ଥରେ ହେଇଛି ନାହିଁ? ଠିକ୍ ଅଛି। ତାପରେ ଦେଖିବା ଚିତା। ଚିତା ଦେଖ, ଚିତା ଗୋଟେ ଭଲ ଅର୍ଥ ଯିବ, ଗୋଟେ ଖରାପ ଅର୍ଥ ଯିବ। ଦେଖ, ବ୍ରାହ୍ମଣମାନଙ୍କ ମୁଣ୍ଡରେ ଚିତା ଶୋଭା ପାଏ। ବ୍ରାହ୍ମଣମାନଙ୍କ ମୁଣ୍ଡରେ ଚିତା ଶୋଭା ପାଏ, ଏଇଟା ଗୋଟେ ଭଲ ଅର୍ଥ ଗଲା। ସେପରି ବାଜିରାଉତର ଚିତା ଦେଖି କବି ବ୍ୟଥାତୁର ହେଲେ। ବାଜିରାଉତ ଚିତା ମାନେ ବାଜିରାଉତର ତାର କ'ଣ ଶବ ଯଦି ବ୍ୟବଚ୍ଛେଦ ହେଉଛି ବା ଶବ ଆମର ଯେଉଁ ଜଳାଯାଏ ଶ୍ମଶାନରେ, ତାକୁ ଚିତା କୁହାଯାଏ। ସେ ଚିତା ଏ ଚିତା ମଧ୍ୟରେ ଅନେକ ପାର୍ଥକ୍ୟ ଅଛି, ବୁଝିଲା? ତାପରେ ହରି, ଦୁଃଖୀ ଲୋକଟି ଦିନରାତି ହରିଙ୍କୁ ସ୍ମରଣ କରେ। ଏଇଟା ଭଗବାନ, ହରି ହେଲେ ଭଗବାନଙ୍କୁ ବୁଝାଇଲା। କୃଷ୍ଣ ତାଙ୍କ ପିତାଙ୍କୁ ହରି ମାଗୁଥିଲେ। ହରି ମାନେ କ'ଣ? ତ ଏଠାରେ ହରି ମାନେ ଜହ୍ନ। ଠିକ୍ ଅଛି, ଗୋଟେ ହରି ଜହ୍ନ ଆଉ ଗୋଟେ ସ୍ୱୟଂ ବିଷ୍ଣୁଙ୍କୁ ବୁଝାଏ। ସେପରି ବାଳ, ବାଳ କଥା ଦେଖିବା। ଦେଖ, ବାଳ ମାନେ ମୁଣ୍ଡର ବାଳ ଗୋଟେ ହେବ, ଆଉ ଗୋଟେ ବାଳ ମାନେ ବାଲ୍ୟ ହେବ। ଦେଖ, ଖରାପ ଔଷଧ ହେତୁ ଲୋକଟିର ମୁଣ୍ଡରୁ ବାଳ ଝଡ଼ିଗଲା।
ଏଇଟା ଗୋଟେ ଅର୍ଥରେ ବ୍ୟବହାର କରିପାରିଯାଇପାରିବ। ସେପରି କୃଷ୍ଣଙ୍କ ବାଳଲୀଳାରେ ନନ୍ଦ ଯଶୋଦା ଆନନ୍ଦ ପାଉଥିଲେ। ବାଳ ମାନେ ବାଲ୍ୟ, ଆଉ ବାଳ ମାନେ ଆଉ ଗୋଟେ କ'ଣ ହେବ ନା ମୁଣ୍ଡର ବାଳ, ଏମିତି ହେବ। ଏ ଦୁଇଟା ଅର୍ଥ ଦୁଇଟା ବାକ୍ୟ ହେଇଗଲା। ତାପରେ ନିଶା। ନିଶା କ'ଣ? ନିଶା ଗୋଟେ ରାତି, ଆଉ ଗୋଟେ ନିଶା ହେଉଛି ଗୋଟେ ଅଭ୍ୟାସ। ଦେଖ, ନିଶା ଖାଉଥିବା ଲୋକ ମନ୍ଦ ବ୍ୟବହାର କରେ, ଏଇଟା ଗୋଟିଏ ଅର୍ଥରେ ପ୍ରକାଶ କରାଗଲା। ନିଶାରେ ଭୂତ ପ୍ରେତମାନଙ୍କର ଭୟ ଥାଏ। ରାତ୍ରିରେ ଭୂତ ପ୍ରେତମାନଙ୍କର ଭୟ ଥାଏ, କାରଣ ରାତିରେ ଯୁଆଡ଼େ ଗଲେ ମଧ୍ୟ ଭୂତ ପ୍ରେତ ଥିବାର ଆଶଙ୍କା ଦେଖାଯାଏ। କିନ୍ତୁ ଭୂତ ଭୂତ ବୋଲି କିଛି ନାହିଁ, ଏଇଟା ମନରୁ ଭାବନା କାଢ଼ି ନିଅ। ତାପରେ ଦେଖ 5 ନମ୍ବର କ୍ୱେଶ୍ଚିନ୍, ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥଗତ ପ୍ରଭେଦ ଦର୍ଶାଅ। ସର ସର, ସୁଧା ସୁଧା, ସମ ସମ। ଦେଖ ଏଠି ଲେଖା ହେଇଛି, ଦେଖ ସରର ଅର୍ଥ କ'ଣ? ସରର ଅର୍ଥ ଅର୍ଥଗତ ପ୍ରଭେଦ କ'ଣ? ଗୋଟେ କ୍ଷୀର ସର ହେଇପାରିବ, ଆଉ ଗୋଟେ ସର ମାନେ ପୁଷ୍କରିଣୀ, ସରଶ୍ରୀ ରାଜକନ୍ୟା ମାନେ ପୁଷ୍କରିଣୀ ରାଜକନ୍ୟା, ଏମିତି ଗୋଟେ ଆମର ଉପେନ୍ଦ୍ର ଭଞ୍ଜଙ୍କ ଗୋଟେ କବିତା ଅଛି। ସର ମାନେ ଗୋଟେ କ୍ଷୀର ସର, ଆଉ ଗୋଟେ ସର ମାନେ ପୁଷ୍କରିଣୀ। ସେପରି ଏ ସର କ'ଣ? ଏ ସର ମାନେ ଧନୁସର। ଠିକ୍ ଅଛି। ସୁଧା ମାନେ କ'ଣ? ଅମୃତ ବା ପୀୟୁଷ। ଠିକ୍ ଅଛି। ତାପରେ ଦେଖିବ ଆଉ ଗୋଟେ ସୁଧା ମାନେ ମଧ୍ୟ, ଆଉ ଗୋଟେ ସୁଧା ମାନେ କ'ଣ? ମଧ୍ୟ ହେବ। ସମ ମାନେ ସମାନ, ଆଉ ଗୋଟେ ସମ ମାନେ ମନର ସ୍ଥିରତା ବା ନିବୃତ୍ତି ଅଟେ। ଠିକ୍ ଅଛି, ବୁଝିଲା? ଏବେ ଦେଖିବା 6 ନମ୍ବର, ନିମ୍ନ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ରାଜା, ନିଶି, ବସ୍ତ୍ର, ଅଙ୍ଗ, ବନ। ଦେଖିବା। ଦେଖ ରାଜା, ରାଜା ମାନେ ନୃପ ନରେଶ, ନୃପ ମାନେ ନୃପ ମାନେ ରାଜା, ନରେଶ ମାନେ ନରମାନଙ୍କର ଈଶ ନରେଶ। ନିଶି ମାନେ କ'ଣ? ରାତ୍ର, ରଜନୀ ରାତ୍ର। ବସ୍ତ୍ର ମାନେ ବସ୍ତ୍ର ବା ବାସ, ବସ୍ତ୍ର ବା ମାନେ ବସନ ବା ବାସ। ସେପରି ଅଙ୍ଗ ମାନେ କ'ଣ? ଦେହ ଓ ଶରୀର। ଠିକ୍ ଅଛି, ଦେହ ଶରୀର ଅଙ୍ଗ ହେଉଛି ଦେହ ଶରୀର ହେବ। ବନ ମାନେ କ'ଣ? ଅରଣ୍ୟ ହେବ, ବଣ ହେବ। ଏମିତି ଦୁଇଟା ପ୍ରତିଶବ୍ଦ ଲେଖାଯାଇପାରିବ। ତାପରେ ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖିବ। ଶ୍ୟାମ ଘନ ଦଶ ଦିଗ, ଚନ୍ଦ୍ରମୁଖ, ପାକଭାଣ୍ଡ। ଶ୍ୟାମ ଘନ ମାନେ ଶ୍ୟାମ ମାନେ ଶ୍ୟାମଳ ଶରୀର ଯାହାର, ତାକୁ କୁହାଯାଏ ଶ୍ୟାମ ଘନ। ଦେଖିବା, ଦେଖ ଶ୍ୟାମ ଘନ, ଶ୍ୟାମ ଘନ ମାନେ ଶ୍ୟାମ ଘନ ପରି, ଆଉ ସମାସ ନାମ ଉପମିତ କର୍ମଧାରୟକ ସମାସ। ସେପରି ଦଶ ଦିଗ ମାନେ ଦଶ ଦିଗର ସମାହାରକୁ ଦଶ ଦିଗ କୁହାଯାଏ, ଆଉ ଏଇଟା ଦ୍ୱିଗୁ ସମାସ ବୋଲି ବୁଝିବ। ସେପରି ଚନ୍ଦ୍ରମୁଖ, ଚନ୍ଦ୍ରମୁଖ ମାନେ ଚନ୍ଦ୍ର ପରି ମୁଖ ଯାହାର, ତାକୁ କୁହାଯାଏ ଚନ୍ଦ୍ରମୁଖ। ଆଉ ଇଏ ଗୋଟେ ଚନ୍ଦ୍ର ସହିତ ମୁଖକୁ ତୁଳନା କରାଯାଇଛି, ତେଣୁ ତୁଳନା କରାଯାଇଛି ମାନେ କାହାର ବୁଝାବ ନା ଅପମାନ କର୍ମଧାରକ ସମାସ ବୋଲି ବୁଝାଯିବ। ସେପରି ପାକ ଭାଣ୍ଡ, ପାକ ଭାଣ୍ଡ ମାନେ ପାକ ପାଇଁ ବା ଯେଉଁ ରନ୍ଧା ପାଇଁ ନିର୍ମିତ ନିଆଁ ତିଆରି ହେଇଥିବା ଭାଣ୍ଡ ବା ପାତ୍ର, ସେଗୁଡ଼ାକୁ କୁହାଯାଏ କ'ଣ? ପାକ ଭାଣ୍ଡ। ଇଏ ଚତୁର୍ଥୀ ତତ୍ପୁରୁଷ ସମାସ। ଠିକ୍ ଅଛି, ଦେଖିବା ଏବେ 8 ନମ୍ବରର ନିମ୍ନଲିଖିତ ଶବ୍ଦ ଗୁଡ଼ିକ ବିପରୀତ ଶବ୍ଦ ଲେଖିବ। ତାପରେ ଦେଖ ଶୂନ୍ୟ, ଶୂନ୍ୟ ମାନେ ଖାଲି, ଖାଲିର ବିପରୀତ କ'ଣ? ପୂର୍ଣ୍ଣ ହେବ। ନିଦ୍ରାର ବିପରୀତ ଜାଗୃତି ବା ଅନିଦ୍ରା। ବାନ୍ଧିବାର ବିପରୀତ ହେବ ଖୋଲିବା, ମୁକ୍ତ କରିବା। ସେପରି ବିଚ୍ଛେଦର ମିଳନ, ଅନ୍ଧାରର ଆଲୁଅ। ଠିକ୍ ଅଛି, ଏତିକି ସମସ୍ତଙ୍କୁ ବୁଝିଗଲା। ଆଗକୁ ଚାଲ ଦେଖିବା। ଦେଖ 9 ନମ୍ବର କ୍ୱେଶ୍ଚିନ୍ର କ ସ୍ତମ୍ଭ ଓ ଖ ସ୍ତମ୍ଭକୁ ଉପଯୁକ୍ତ ଶବ୍ଦ କରିକି ଯୋଡ଼ିବ, ତାପରେ ବାକ୍ୟ ଗଠନ କରିବ। ଦେଖ ଶ୍ୟାମ, ଶ୍ୟାମ ସହିତ କିଏ ହେବ? ଶ୍ୟାମ ମୂର୍ତ୍ତି ହେବନି, ପାବଛ ହେବନି, ପନ୍ତି ହେବନି, ଘନ ହେବ। ଶ୍ୟାମ ଘନ, ଶ୍ୟାମ ଘନ ହେଲା ମାନେ ଆକୁ ନେଇକି ଗୋଟେ ବାକ୍ୟ ବନେଇପାରିବ। ମାତା ଯଶୋଦା ସ୍ନେହରେ କୃଷ୍ଣଙ୍କୁ ଶ୍ୟାମ ଘନ ବୋଲି ଡାକୁଥିଲେ, ଏଇଟା ହେଇଯିବ ଆନ୍ସର। ସେହିପରି ଚନ୍ଦ୍ର, ଚନ୍ଦ୍ର ସହିତ କିଏ ହେବ? ମୁଖ ହେବ ନା, ଚନ୍ଦ୍ରମୁଖ। ତ ଚନ୍ଦ୍ରମୁଖ କ'ଣ ନା ମା ପୁଅର ଚନ୍ଦ୍ରମୁଖ ଦେଖି ଆନନ୍ଦ ପାଉଥିଲେ, ଏଇଟା ବାକ୍ୟ ଗୋଟେ ହେଇପାରିବ। ସେପରି ଉଚ୍ଚ କ'ଣ ହେବ? ଉଚ୍ଚ ପାବଛ, ଉଚ୍ଚ ପାହାଚ। ଦେଖ ଉଚ୍ଚ ପାବଛ, ଶ୍ରୀକୃଷ୍ଣ ବାଲ୍ୟକାଳରେ ଉଚ୍ଚ ପାବଚକୁ ଉଠି ପାରୁନଥିଲେ। ତାପରେ ଦେଖ କ'ଣ ହେଇଛି ନା ଚିତ୍ର, ଚିତ୍ର ସହିତ କିଏ ହେବ? ଏଇଟା ଚିତ୍ରପନ୍ତି ହେବ, ଚିତ୍ରପନ୍ତି। ଦେଖ ବିମ୍ବାଧର ବର୍ମାଙ୍କ ଚିତ୍ରପନ୍ତି ପ୍ରଶଂସନୀୟ। ଠିକ୍ ଅଛି। ସେହିପରି ଭୟଙ୍କର ସହିତ କାର ହେଇପାରିବ? ଭୟଙ୍କର ମୁଖ ହେବ ଯେ, କିନ୍ତୁ ଭୟଙ୍କର ଲେଖାଯିବ ମୁଖ ଆଗରୁ ଅଲରେଡ଼ି ବ୍ୟବହାର ହେଇଯାଇଛି, ତେଣୁ ଭୟଙ୍କର କିଏ ହେବ? ମୂର୍ତ୍ତି ହେବ। ତେଣୁ ଏଇଟା ଦେଖିବା, ହଠାତ୍ ଗୋଟିଏ ଭୟଙ୍କର ମୂର୍ତ୍ତି ଦେଖି ମୁଁ ଚମକି ଗଲି, ଏ ବାକ୍ୟଟା ହେଇପାରିବ। ଠିକ୍ ଅଛି। ତେବେ ଚାଲ ଏବେ ହେଇଗଲା 9 ନମ୍ବର ପର୍ଯ୍ୟନ୍ତ, ଆମେ ଦେଖିବା ଏଥର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ଦେଖ 10 ନମ୍ବର ପ୍ରଶ୍ନ କ'ଣ?
ଶ୍ୟାମ ଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ଏଠାରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଶ୍ୟାମ ଘନ ବୋଲି ସମ୍ବୋଧନ କରିଛନ୍ତି। ଜୀବନ ବିନା ଝସର ଅର୍ଥ କ'ଣ? ନା ଜୀବନ ବିନା ଝସର ମୃତ୍ୟୁ ହୁଏ, ଯେମିତି ପାଣି ବିନା ମାଛର ମୃତ୍ୟୁ ହୁଏ। ଠିକ୍ ଅଛି। ତାପରେ ଦେଖିବା, ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ନା ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ନାରଖାର ହୋଇଯାଏ। କେମିତି ହେଇଯାଏ? ନା ରାଜା ଯେଉଁଠି ନଥିବ ସେଠି ଚୋରି ଡକାୟତ ଏମିତି ହଟଚମଟ ଏସବୁ ବିଭିନ୍ନ ପ୍ରକାର ଅପରାଧ ବ୍ୟାପି ଯାଇଥାଏ। କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି? ନା କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ ଜଳ ବିନା ମାଛ, ରାଜା ବିନା ରାଜ୍ୟର ଅବସ୍ଥା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି। କବିତାରେ ଅଛି ଏମିତି। କୃଷ୍ଣ ତାଙ୍କ ପିତାକୁ କ'ଣ ମାଗନ୍ତି? ନା କୃଷ୍ଣ ତାଙ୍କ ପିତାଙ୍କୁ ହରି ମାଗନ୍ତି। ହରି ମାନେ ଚନ୍ଦ୍ର ମାଗନ୍ତି। ହେଲା। ତାପରେ ଦେଖ, ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ନା ଯଶୋଦା କୃଷ୍ଣଙ୍କ ଶରୀରରେ ଚତୁଃସମ ଲେପନ କରୁଥିଲେ। ଚତୁଃସମ ମାନେ କ'ଣ? ନା ଅଗୁର, ଚନ୍ଦନ ଏସବୁ ଚତୁଃସମ ବୋଲି କୁହାଯାଏ। ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ନା ଯଶୋଦା କୃଷ୍ଣଙ୍କ ମସ୍ତକକୁ ଫୁଲରେ ସୁବେଶ କରୁଥିଲେ, କୁସୁମରେ। ଠିକ୍ ଅଛି। କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? ନା କୃଷ୍ଣଙ୍କ କାନରେ କୁଣ୍ଡଳ ଶୋଭା ପାଏ। ଠିକ୍ ଅଛି। କୃଷ୍ଣ ବନକୁ ଗଲେ ଯଶୋଦା ମନରେ କି ଅନୁଭୂତି ସୃଷ୍ଟି ହୁଏ? ନା ଯେତେବେଳେ କୃଷ୍ଣ ବନକୁ ଯାଉଥିଲେ ସେତେବେଳେ କୃଷ୍ଣ ତାଙ୍କଠାରୁ ପ୍ରାଣ ନେଇ ଯାଉଥିଲେ ବୋଲି ଏମିତି ମନୋଭାବ ଯଶୋଦାଙ୍କ ମନରେ ସୃଷ୍ଟି ହେଉଥିଲା। କାରଣ କୃଷ୍ଣ ଯୁଆଡ଼େ ଯାଉଥିଲେ ମାତା ସିଆଡ଼େ କ'ଣ, ମାତା ଘରେ ରହିଥିଲେ ମଧ୍ୟ କ'ଣ ନା ମୃତ ପ୍ରାୟ ରହିଲା ଭଳି ତାଙ୍କୁ ଲାଗୁଥିଲା। ତାପରେ ଦେଖ, ଯଶୋଦା କୃଷ୍ଣଙ୍କୁ କ'ଣ ଖାଇବାକୁ ଦିଅନ୍ତି? ଯଶୋଦା କୃଷ୍ଣଙ୍କୁ କ'ଣ ଖାଇବାକୁ ଦିଅନ୍ତି? ନା ଯଶୋଦା କୃଷ୍ଣଙ୍କୁ ସରଲବଣୀ ଅଧାମ, ପକାରମ୍ଭା ଆଦି ଖାଇବାକୁ ଦିଅନ୍ତି। କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି କବିତାର କେଉଁ ପଂକ୍ତି ଜଣାପଡ଼ୁଛି? ନା ଏଠି ନା ସରଲବଣୀ ଅଧାମ ପକ୍ୱରମ୍ଭା ସୁଧାସମ ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ, ଏ କବିତାର ଏହି ପ୍ରସଙ୍ଗରେ ହିଁ ଲେଖାଯାଇଛି କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି। କୃଷ୍ଣ ରାଗିଗଲେ କ'ଣ କରୁଥିଲେ? ନା ପାକ ହାଣ୍ଡି ମାନେ ରନ୍ଧାଯାଉଥିବା ହାଣ୍ଡିକୁ ଭାଙ୍ଗି ଦେଉଥିଲେ, ଏମିତି ସେ କରୁଥିଲେ। କୃଷ୍ଣ ଡରିଗଲେ କ'ଣ କରୁଥିଲେ? ନା କୃଷ୍ଣ ଡରିଗଲେ ମାତା ଯଶୋଦାଙ୍କ କୋଳ କରୁଥିଲେ ଆଉ ତାଙ୍କ ବସନରେ ତାଙ୍କ ଲୁଗାରେ ମୁହଁ ଘୋଡ଼ାଇ ପକାଉଥିଲେ। ତାପରେ କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? କୃଷ୍ଣ ନିଜ ଛାଇକୁ ଦେଖି ଭୟ କରୁଥିଲେ। କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି? ନା କୃଷ୍ଣ ଯେତେବେଳେ ମଥୁରାକୁ ଯିବେ ସେତେବେଳେ ମଥୁରାରେ ହାତୀ ଘୋଡ଼ାମାନଙ୍କର ଗର୍ଜନ ଶୁଣିବେ, ସେଥିରେ ସେ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି। ସେପରି କୃଷ୍ଣ ଉଚ୍ଚ ପାହାଚ ଉଠିପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? କାରଣ କୃଷ୍ଣ ଚାଲିଲା ବେଳେ ଥରଥର ହେଉଥିବାରୁ ଉଚ୍ଚ ପାହାଚ ଉଠିପାରନ୍ତି ନାହିଁ ବୋଲି ଯଶୋଦା କହିଛନ୍ତି। କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ କ'ଣ କରୁଥିଲେ? ନା ଡରି ଯାଉଥିଲେ, ଆଉ ଡରିକି ସେ କ'ଣ ନା ଘରକୁ ପଳେଇ ଆସୁଥିଲେ। କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ ଭୟରେ ସେ ଘରୁ ପଳାଇ ଯାଉଥିଲେ। ତାପରେ କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? ନା କୃଷ୍ଣ କ୍ଳାନ୍ତ ହୋଇ ଯଶୋଦାଙ୍କ କୋଳରେ ଶୋଇଯାଉଥିଲେ। ଠିକ୍ ଅଛି। ସେପରି କୃଷ୍ଣ ଶୋଇଥିଲା ବେଳେ କାହିଁକି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି? ନା କୃଷ୍ଣ ଶୋଇଥିଲା ବେଳେ ସେ ସ୍ୱପ୍ନରେ ସବୁ କିଛି ଦେଖନ୍ତି, ଯାହାଦ୍ୱାରା ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି। ତାପରେ ଦେଖ, କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? ନା କୃଷ୍ଣ ଚମକି ପଡ଼ି ଦୁଇ ଭୁଜରେ ମାତା ଯଶୋଦାଙ୍କ କଣ୍ଠକୁ ଭିଡ଼ି ଧରି ତାଙ୍କ ବସନ ଘୋଡ଼େଇ ହୋଇ ପୁଣି ଶୋଇପଡ଼ୁଥିଲେ। କଣ୍ଠ ମାନେ ପାଟିକୁ ଭିଡ଼ି ଧରିଦେବେ ଆଉ ତାଙ୍କର ବସ୍ତ୍ରକୁ କ'ଣ କରିବେ ନା ଘୋଡ଼ି ହେଇକିରି ଶୋଇପଡ଼ିବେ। ଠିକ୍ ଅଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ, ଆଉ ତା ସହିତ ଲାଇକ୍ ମଧ୍ୟ କରିବେ, ଆଉ ଚ୍ୟାନେଲ୍ ଆମ ସହିତ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ, ଯାହାଦ୍ୱାରା ଆମ ଦ୍ୱାରା ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେଣୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଯାହାଦ୍ୱାରା ଆପଣମାନଙ୍କ ପାଇଁ ନୂଆ ନୂଆ ଏମିତି ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଠିକ୍ ଅଛି, ଧନ୍ୟବାଦ।